ଏ ମନ ମାନେ ନା, ଏ ମନ ବୁଝେ ନା, ଏଇ ବାରମାସି।
ଭାଇନା!
କଣ?
ଖାଇନା।
କଣ ହେଲା?
ହେଇ ଦେଖୁନ, ସମୟ ଜ୍ଞାନ ବୋଲି କିଛି ନାହିଁ, ବୁଝିଲ? ଆରେ ଖରା ବେଳେ ତ କେହି ଗରାଖ ନାହାନ୍ତି, ତମେ କାହିଁ ଦୋକାନଟା ଖୋଲିକି ବସୁଛ ଏଠି?
ଆରେ ମୁଁ ପା ସେଇ କଥା କହୁଥିଲି, ଦୋକାନ ଗରାଖ ଆସନ୍ତୁ କି ନ ଆସନ୍ତୁ, ଦୋକାନ ଖୋଲିବାଟା ଥୟ।
ସେଇ କଥା କହୁଛି। ହେଇ ଶୁଣ।
ହଁ।
ଚାଲ ସାଡେ, ନାନୀ ବାଢିକି ରଖିଛି, ଖାଇବ।
ଓହୋ।
ତମେ ଖାଇଲା ପରେ ସେ ଖାଇବ, ତମେ ଜାଣିନ?
ଆରେ ହଁ, ହଉ ହଁ, ହଉ ତୁ ଚାଲେ, ମୁଁ ଦୋକାନ ବନ୍ଦ କରି ଯାଉଛି।
ଧନ୍ଦା ଚଲ ଚାଲ। ଚାଲ, ଆସ। ଆସ, ଆସ।
ଚାଲ।
ଆଠୁକୁଡ଼ି ଖାଇଲା ମୋ ଜୀବନକୁ, ମତେ ମାରିକିଣି ଖାଇଲେ। ଆଠୁକୁଡ଼ି ମରି ନଥାନ୍ତା, ମା ପେଟରୁ ଅଡ଼ା ପଡ଼ିକି ମରିଥାନ୍ତା।
ସମୁଦୁଣୀ, ଏ ତମେ କାଲି ସଉଦା ନେଇଥିଲ, ପୁଣି କୁଆଡ଼େ ଦୋକାନକୁ ଆଇଲ?
ସଉଦା ପାଇଁ ଆସିନାହିଁ।
ଆଉ?
ମୁଁ ପା ଆଇଛି, ଆମ ବୋଉ ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରୁଛି, ମତେ ଖାଇବାକୁ ଦଉନି। ଚାଚ ଖାଇ ମରିବ ସେଟା, ମା ପେଟରେ ଅଡ଼ା ପଡ଼ିକି ମରି ଯାଇଥାନ୍ତା। ସିରିଏଲ ଦେଖୁଛି ଘର ଭିତରେ।
ଏ ପରଦିନ ପରା ଏମିତି ଝଗଡ଼ା କରିଥିଲା, ଉପାସ ରହିଥିଲା, ଚୁଲି ଜଳୁନଥିଲା, ମୁଁ ଯାଇକିରି ନିଶାପ କରିକି ଆଇଥିଲି।
ସେଟା ତାକୁ ମରଣ ହଉନାହିଁ କୋଉଠି।
ପୁଣି କଣ ହେଲା? କଣ ହେଇଛି କଣ?
ଗାତ ପଶିକି ମରନ୍ତା। ମୋ ବୁଢୀ ଲୋକ, ମୋ ଦିହ ଖରାପ ରହୁଛି, ମତେ ରଖେଇ ଥୋଇ ଦଉନାହିଁ ମା।
ତମକୁ?
ଆଉ ସମୁଦି।
ଏ ସମୁଦି।
ଆଉ।
ବୁଝିଲ ସମୁଦୁଣୀ, ତମର ପ୍ରକୃତ ତମେ ଏମିତି ବେଣ୍ଡ କଣ ହେଇଗଲାଣି?
ବେଣ୍ଡ କଣ ଏବେ ହେନି।
ଆଉ?
ଏ ବାକି ଗନି, ସେତେବେଳେ ମୋର 12 ନମ୍ବର ପିଲା ପେଟରେ ଥାଏ।
12 ନମ୍ବର ପିଲା?
କୂଅ ମୂଳେ ବାସନ ମାଜୁଥୁନି, ନଡ଼ିଆ ଗଛ ଭାଙ୍ଗି ପଇଲା ଅଣ୍ଟା ଉପରେ।
ହଲୋ ହଲୋ।
ବାଙ୍କି ଗଲା। ଆଉ ଡାକ୍ତର ପାଖକୁ ନେଇଗଲେ, ଡାକ୍ତର ପରୀକ୍ଷା ପତ୍ର କରି ଦେଖିଲା, କହିଲା ପେଟରେ ଆଉ ପିଲା ନାହିଁ, ଆମଲେଟ କରି ଖାଇଦିଅ।
ହଁ।
ଆଉ ଘୋଳେଇ ଯାଇଛି ବା।
ହେ ଭଗବାନ!
ଆଉ
ଏ ତମେ ଏତେ ସରି ହେଇଯାଇଛ?
ଆଉ କଣ ଅଛି? ହେ ହେ, ଆଇଲାଣି। ମରଣ ହବଲ ତତେ, ଆଏ ଏଠିକି, ତତେ ଜମ ନଉନେଇ ମଉନ ମୁଇଁ ଓ।
ଏ ବୋହୂଟାକୁ କାହିଁ ଏଠି ଯାଇ
ନମସ୍କାର।
ହେଲା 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 ହେଲା, ନାଇଁ ନାଇଁ, ତମେ ଯେତେ ଯାହା କୁହ ସମୁଦୁଣୀ, ବୁଝିଲ, ସଂସ୍କାରୀ ଘର ବୋହୂଟିଏ ନାଇଁ।
ମରଣ ହଉନି ଏଇଟା। ସଂସ୍କାର।
କଣ?
ଝଡ଼ି ପଡୁଛି।
ବୋଉ, ଟିକେ ଉଠେଇଲ।
ହଁ, ଉଠେଇବି ତତେ। କଣ ଉଠେଇବି?
ଉଠ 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 ମା। ଉଠ ଉଠ।
ଆଁ? ଚାଞ୍ଚ ଖାଇ ଚାଲି ଆଇଲା, ଉଠେଇଲ ବେଣୀ ବଙ୍କେଇକି ପକେଇଛି, ଛାଟି ଦେଇ ଯାଉଛି।
ନାଇଁ ନାଇଁ।
ଏଟାକୁ ମରଣ ହେଲା ନାଇଁ। ମତେ ଘରେ ରକ୍ଷାବାସ କରୁନି। ସକାଳ ପରୁ ମୁଁ କିଛି ଖାଇନାହିଁ ଲୋ, କିଛି ଖାଇନି, ଏଠିକି ଆସିକି ଠିଆ ହେଇଛି।
ବୋଉ, ସେମିତି ମିଛ କଥା କାହିଁ କହୁଛନ୍ତି? ସେମିତି ମିଛ କଥା, ଆପଣ ପା ସକାଳୁ ଉଠିକିରି ଚୁଡ଼ା ଅଧ କଷି ଖାଇଲେ, ପଖାଳ ଖାଇଲେ, ପୁଣି ରୁଟି ଭଜା କରିଦେଇ ଖାଇଲେ।
ଆଲୋ ମୁଁ ଏଇ ଦେଖ ସମୁଦି, ମୁଁ ଖାଲି ଚୁଡ଼ା ଖାଇଛି, କଂସାଏ ଚୁଡ଼ା, କଦଳୀ ଫେଣାଏ, ତାପରେ ଦହି ଗୋଟେ ପ୍ୟାକେଟ ଚକଟି ଖାଇଛି।
ହଁ ହଁ।
କଣ ଖାଇଗଲି କି? ଇଏ ମୋ ମୁହଁରେ ଏମିତି ଜବାବ ଦଉ ହଉନି ଲୋ ତତେ, ତୁ ମତେ ଏମିତି ଜବାବ ଦଉଛୁ ଛକ ଉପରେ।
ଏ ହେ ସମୁଦ୍ର, ନାଇଁ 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 ନାଇଁ, ଏଗୁଡ଼ା ମତେ ଭଲ ଲାଗୁନି। ତମେ ଏଇକ୍ଷିଣା କହୁଥିଲ କିଛି ଖାଇନ, ପୁଣି କହିଲ ଏ ତ ଚୁଡ଼ା ପୁଣି କଂସାଏ।
ଚୁଡ଼ା କଦଳୀ ସେଟା ଗୋଟେ ଖାଇବା ଜିନିଷ କହିଲ ମତେ ସମୁଦି? ଇଏ ମୋ ନାଁଟାକୁ ଏଠି ପକେଇ ଦଉଛି ଆସିକି ଛକ ମଝିରେ, କହୁଛି ମୁଁ କିଣି ଯାଉଛି। ଆଲୋ ମୋ ପୁଅ ଧନ, ମୋ ପୁଅ ତ ରୋଜଗାର କରୁଛି, ତୋର କାଇଁ ଫାଟି ଯାଉଛି ଲୋ?
ହଁ, ତମ ପୁଅ ଧନ ତମେ ଖାଅ, କିଏ ମନା କରୁଛି?
ହଁ
ଦିନକୁ 10 ବକ୍ତ ଖାଅ, ମୁଁ ତ କରିକିରି ଦଉଛି। କଲା ପରେ ବି ତମେ ମତେ ଏମିତି ଖୁଣ୍ଟା ଦଉଛ।
ହଁ, ଖୁଣ୍ଟା ଦଉଛି ତତେ ମୁଁ?
ହେ ନାଇଁ ନାଇଁ ସମୁଦୁଣୀ, ମତେ କାହିଁ ଏଗୁଡ଼ା ବାଗ ଲାଗୁନି।
ଆଲୋ ଟୋକାକୁ ଆସିକି।
ମୋ ବାପ ମତେ ପିଣ୍ଡା ଧାରରେ ବାଟ ଚଲେଇ ନଥିଲା, ଏଠି ଆସି ମୁଁ ଖଣ୍ଡା ଧାରରେ ବାଟ ଚଲଉଛି।
ହଁ, ଖଣ୍ଡା ଧାର ତତେ କାଚ ଉପରେ ବାଟ ଚଲେଇଲି, ମରଣ ନାହିଁ ତତେ।
ନାଇଁ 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 ସମୁଦୁଣୀ, ତମେ ଟିକେ ଶୁଣ, ମୋ କହିବା କଥା କଣ କି, ଇଏ 5 ଖଣ୍ଡ ମୌଜାରେ,
ଓ ମୋ ହାତ ପାରୁନି, ନହେଲେ ତାକୁ ଖୁଦି ମାରିକି ମୁଁ ମାରି ଦିଅନ୍ତି।
ନାଇଁ ନାଇଁ, ଏ 5 ଖଣ୍ଡ ମୌଜାରେ ଗୋଟେ ବହ ବୋହୂ କରିଛ ବୋଲି ସାହି ପଡ଼ିଶାରେ ଚର୍ଚ୍ଚା ହଉଛି।
କଥା କହ। ହଁ, ଓ ଭଲ ବୋଉ, ଯୋଉଦିନ ଆଙ୍କ ଘରକୁ ଦେଖା ଚାହାଁ କରିବା ନାଗି ଯାଇଥିଲି, ତା ବାପା କହିଲେ ଆମ ଝୁଅ କଥା କହି ଶିଖିନି, ତାକୁ ଟିକେ କଥା କହି ଶିଖେଇବ।
ଆଉ ହଁ
ଏଇନା ତ ମୋ ମୁହଁରେ ଚଢି ଯାଉଛି ଲୋ, ଇଏ ମୋ ମୁହଁରେ ଚଢି ଯାଉଛି।
ବୋଉ ଥାଉ, ବାହାର ଲୋକ ଆଗରେ ମତେ ଏମିତି ବେଜିତ କର ନା।
ମଲା ଇଏ ସମୁଦି, ବିଶ୍ୱାସ କରିବ ନାହିଁ, ମୁଁ କହିନି ବୋଉ ତୁ ତ ସବୁବେଳେ ଟିଭି ଦେଖୁଛୁ, ମୁଁ ଟିକେ ରଜ କୁଇନରେ ଯାଇ ଦୋଳି ଖେଳନ୍ତି।
ହଁ, କଣ ଟିକେ କହ। ହଁ, ଆଚ୍ଛା, ତମେ ଯିବ ରଜ କୁଇନି?
ହଁ,
ଦେଖିଲେ ଦେଖିଲେ, ବୋଉ ଏ ବୟସରେ ଯିବେ ରଜ କୁଇନ ହେବେ, ସେଟା କଣ ସୁନ୍ଦର ଲାଗିବ?
ଆଉ କଣ ହେମିଲୋ, ମୋର କଣ ରାଣୀ ହବା ବୟସ ଚାଲିଗଲା ନା ପଳେଇଲା ବା, ମୁଁ ରାଣୀ ହେଇପାରିବିନି?
ହେ
ମଲା, ମୋର ଟିକେ ରଜ କୁଇନରେ ଯିବାକୁ ଇଚ୍ଛା। ସେଇ ଯୋଉ ରିୟା ଯୋଉ ହିରୋଇନ ନାହିଁ, ସବୁ ନଚଉଛି ଦୋଳିରେ, ମୁଁ ଯାଇଥିଲି ସେଠିକି।
ହଁ ହଁ ହଁ,
ମତେ କହିଲେ ଟିକେ ଏଜ୍ ଅଧିକ ହେଇଯାଉଛି, ଟିକେ ଏଜ୍ ନାଗୁଛି, ସେଇଥିପାଇଁ ମୁଁ ପଳେଇଆଇନି। ଆଉ ଥରେ ଗାଁ ଆଖଡ଼ାରେ ଯାଇଥିଲି, ଏତେ ମାନେ ମତେ କହିଲେ କଣ କରିପାରିବ, ମୁଁ କହିନି ସପି ପାରିମି।
ଆଚ୍ଛା ଆଚ୍ଛା।
ଏମିତି ସଫା ଦେନି ତାଙ୍କ ଜଜ ବେହୋସ ହେଇଗଲା। ଆଉ ଇଏ ମତେ କହିବ ମୁଁ କୁଆଡ଼େ ଯାଇପାରିବିନି।
ଚାଚ ଖାଇ ମଉନ ମୁଇଁ ମରୁନୁ ତ ଉଗୁର ମୁହଁରେ ମୁଗୁର ବାଜୁ ଖାଉନି ତତେ କିଏ, ମରଣ ହଉନି ତତେ।
ନାଇଁ ନାଇଁ,
ଦେଖିଲେ ଭାଇ,
ଆଜ୍ଞା ସମୁଦୁଣୀ, ଆଜିକାଲିକା ଯୁଗ ଯାହା ହେଲାଣି, ତମେ ଯୋଉ ଏଇଭଳିଆ ଆଚରଣ କରୁଛ, ଟିକେ ଚିନ୍ତା କରୁଛ ତ?
ମଲା, କଣ ଆଚରଣ କଲି?
କଣ ଆଚରଣ କଲ?
କଣ ଆଚରଣ କଲି?
କଣ ଆଚରଣ କଲ ତମେ ଜାଣିପାରୁନ?
କଣ ଆଚରଣ କଲି? କଣ ଆଚରଣ କଲି ମୁଁ?
ନାଇଁ ନାଇଁ, ତମେ ଜାଣିପାରୁନ। ନା ନା, ତମେ ବି ତ ଗୋଟେ ଝିଅ ନା, ତମେ ପୁଣି।
କଥା କହୁଛ ମୋ ମୁହଁରେ। ହଁ
ଆଚ୍ଛା ରୁହ, ଯଦି ତମ ଝିଅକୁ ତମେ ଏମିତି କୁହନ୍ତ, ତା ଶାଶୁ ଏମିତି କହିବ, ତମକୁ କେମିତି ଲାଗିବ?
ହଁ, ଇଏ ମଉନ ମୁଇଁ ତାକୁ କହିଲି ଟିକେ ପକୁଡି କରିବୁ, କଣ କରିଥିଲୁ ସେଦିନ?
ପକୁଡି କଲି, ବରା ଛାଣିଲି, ସିଙ୍ଗେଡା କଲି, ସେ ଆରିସା କାକରା ଗଢିଦେଲି।
ହଁ ହଁ, ନିଜେ ତ ଗିଲୁ, ମତେ କହୁଦିନ ଦେଲୁ ଲୋ।
ଦେଖିଲେ, ଦେଖିଲେ ଭାଇନା, କି ମିଛ କଥା ଗୁଡା, ଡାହା ମିଛ।
ମରଣ ହଉନି ତତେ? ଯେତେକ ପ୍ରକାର ନାନାଦି ପ୍ରକାର ନିର୍ଯାତନା, ନାନାଦି ପ୍ରକାର କଥା କହୁଛି, ମୋ ପୁଅକୁ ବାଧି ଯାଉଛି, ମୁଁ ରହିପାରୁନି ଘରେ, ମତେ ଇଏ ରଖେଇ ବୋହୂ କରିକି ବାହାରିଥିଲି।
ହଁ, ନାଇଁ ନାଇଁ ନାଇଁ, ବୋହୁ
ମତେ ସବୁବେଳେ ଖୁଣ୍ଟା ଦଉଛନ୍ତି, ତୋର ପିଲା ଛୁଆଟେ ଆଜି ପର୍ଯ୍ୟନ୍ତ ତୁ ଦେଇପାରିଲୁନି।
ହଁ, ପିଲା ଛୁଆ ତୁ ବା ବାଝ ମାଇକିନା ଲୋ, ତୋର କୁଆଡୁ ଜନ୍ମ ହବ? ଫଳ ଫଳୁଛି?
କଣ? ନାଇଁ ନାଇଁ,
ମୋର ଯବାନୀ ଥିଲା ବେଳେ ବିଶ୍ୱାସ କରିବନି, ଯବାନୀ ଥିଲା ବେଳେ 13 14 ଛୁଆ ହେଲେ।
ହଁ
ଏଇ ବୁଟନ କେତେ ନମ୍ବର? 11 ନମ୍ବର, 12 ନମ୍ବରଟା ପେଟରେ ଘୋଳେଇ ଗଲା।
ଭାଇନା
ଡାକ୍ତର କହିଲା, ଶୁଣିଲ, ଡାକ୍ତର କହିଲା ପେଟରେ ଘୋଳେଇ ଯାଇଛି, ଆମଲେଟ କରି ଖାଇଦିଅ, ନହେଲେ ମୋର 14 ଛୁଆ ହେଇଥାନ୍ତେ।
ହଁ
ଦେଖିଲେ ଭାଇନା, ତାଙ୍କର 14 ଛୁଆ, ସେଟା ଗର୍ଭାଶୟ ନା ଇଟା ଛାଞ୍ଚ?
କଥା କହିବୁ ଆଲୋ? ମୋ ଆଲୋ ହେ, ମୋ ମୁହଁରେ ଏମିତି କଥା କହୁଛୁ, ମରଣ ହଉନାହିଁ ଲୋ ତତେ? ଚାଚ ଖାଇ ମରି ଯାଉନୁ, ତୋ ମୁହଁରେ ଉଗୁର ବାଜୁନି, ମରଣ ନାହିଁ ତତେ, କୁକୁର ଖାଉନାହାନ୍ତି ତତେ, ବିଲୁଆ ଖାଉନାହାନ୍ତି। ଛି,
ଦେଖିଲେ ଭାଇନା, କେମିତି ସମ୍ପୁଛନ୍ତି। ମୋ ବାପା ଯେତେବେଳେ ଶାଶୁ ଘରକୁ ପଠେଇଥିଲା, କହିଲା ଶାଶୁକୁ ମା ଭଳିଆ ଦେଖିବୁ, ଶ୍ୱଶୁରକୁ ବାପା ଭଳିଆ ଦେଖିବୁ।
ମୁଁ ଏମିତି କହିଛି? କହିଲ ଭାଇନା, ମୁଁ ତାକୁ ହଁ ହଁ ହଁ, ତୁ ତ ଶାଶୁକୁ କ୍ରିମିନାଲ କରିସାରିଲୁଣୁ।
ଦେଖିଲେ
ମା ଭଳିଆ ମତେ ତୁ ରଖିଛୁ? ସବୁ ତ ମା ପାଖକୁ ପଠେଇ ଦଉଛୁ, ମା ତ ଶିକ୍ଷା ଦେଇ ଦଉଛି ମୋବାଇଲରେ। କହିଲା କଣ ନା ଶାଶୁକୁ ମା ଭଳିଆ। ଯେତେକ ପ୍ରକାର କଥା ବିଶ୍ୱାସ କରିବନି ସମୁଦି, ଯୋଉ ଅଭଦ୍ର ଭାଷାରେ ମତେ ଗାଳି କରୁଛି। ମତେ ଥରେ କହିଲା, ଶାଶୁ ମା, can I help you? ଏଇଟା ଅଭଦ୍ର କଥା ନୁହଁ? ମତେ ଏଭଳି ଅଭଦ୍ର ଭାଷାରେ
ଭାଇନା, ଦେଖିଲେ, can I help you, ଏଇଟା ଅଭଦ୍ର କଥା?
ହେଲେ ମୁଁ ବିରି ବାଟୁଥିଲି, ମତେ କହୁଛି can I help you, ମାନେ ମୁଁ ଜାଣିନି। ମତେ କହୁଛି ଚାଞ୍ଚ ଖାଇ, can I help you ମାନେ ଚାଞ୍ଚ ଖାଇ ନୁହଁ? ଇଏ ମତେ କହିକି ଗାଳି କରୁଛି।
ଦେଖିଲେ ଭାଇନା,
ତୁ ଗୋଟେ ବୋହୂ, ତୁ ଗୋଟେ ଶାଶୁକୁ ରକ୍ଷା
ବୋହୂ ମୁଁ ଯେମିତିଆ ବୋହୂ ଏମିତି କୋଉ ଖଣ୍ଡମଣ୍ଡଳ ପାଇବନି।
ନାଇଁ ସମୁଦୁଣୀ,
ହେଇ ଶୁଣ ସମୁଦି,
ସକାଳୁ
ହଁ,
ରହଲେ ମୁଁ କହିସାରେ,
ଉଠୁଛି ମୁଁ ଗୀତ ଗାଇକିନା
ଆଉ ର ର ମା, ର ର ର, ତୋ ଶାଶୁ କଣ କହୁଛି ମୁଁ ଟିକେ ଶୁଣେ ର।
ରହ ମୁଁ କହିସାରେ।
ମୋ ଶାଶୁକୁ ମୁଁ ଗୀତ ଗାଇ ଯଶୋଦାର ସ୍ନେହ ଦବ,
ଏଇ ଗୀତ ଗାଇବ ଲୋ, ଛଟକ ଦେଖେଇ ଏଇ ଗୀତ ଗାଇବ, ଚଚ ଖାଇ।
ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ବୁଝିବ, ଶାଶୁ ପରି, ଶାଶୁ ପରି, ଶାଶୁ ପରି କିଏ ହବ।
ହଁ ହଁ, ଆଉ କଣ ନା ମୁଁ ଭାଙ୍ଗି ପଡିବି ତଳକୁ। ଗୋଟାଏ ଫିଲ୍ମ ଗଲୁ ଏଠି ଠିଆ ହେଇ। ହଁ ହଁ, ରହ ମୁଁ କାନି ଛାଟି ଆଉ କାହିଁ
ଏଭଳିଆ ବୋଉ ପାଖରେ ତମେ ଏଗୁରା ମତେ ମୋଟେ ଭଲ ଲାଗୁନି।
ମଲା ଏ ଚାଞ୍ଚ ଖାଇ। ଦେଖ, ମୁଁ କହୁଛି, ପୁଅକୁ ଶିଖେଇକି ରଖିଛି।
ଆଉ ମତେ ତମେ ସେମିତି କଥାବାର୍ତ୍ତା କର ନା।
ମୁଁ ପୁଅକୁ କହିଲି, ବାପା ମୋର ଗୋଟେ ଭି କଟ ବ୍ଲାଉଜ ଆଣିବୁ, ସେ ସଂସ୍କାର ସିରିଏଲରେ ସେ ହିରୋଇନ ଯେମିତି ପିନ୍ଧୁଛି ମୁଁ ସେମିତି ପିନ୍ଧିକି ଫୁକୁର ଫୁକୁର ହେଇ ଡେଇଁବି।
ତମେ ନାଚିବ,
ଆଉ କିଏ, ମୋର କଣ ବୟସ ପଳେଇଲା?
ତମେ ଭି କଟ ପିନ୍ଧିକିରି ନାଚିବ।
ଆଉ ଇଏ ଯାଇ ପୁଅକୁ କହୁଛି ବୋଉଙ୍କର ଆଣିବ ହାତ ବାଲା ବ୍ଲାଉଜ।
ଦେଖିଲେ
ତୁ ତ ପିନ୍ଧିଲା ବେଳକୁ ପିନ୍ଧି ଦଉଛୁ, ଚାଞ୍ଚ ଖାଇ ମରଣ ମୁଇଁ ତତେ ମରଣ ହଉନି, ମରି ଯାଉନୁ, ଗାଡି ତଳେ ଯାଉନୁ ଲୋ, ଛି।
ଭାଇନା, ମୋର ପିଲା ଛୁଆ ହଉନି ବୋଲି ମୁଁ ଟିକେ ଡକ୍ଟର ପାଖକୁ ନେଇକି ଯାଇଥିଲି। ଡକ୍ଟରକୁ କହିଲେ ମୁଁ 3 ବର୍ଷ ହେଲାଣି ମେଡିକାଲରେ ଧରିବାକୁ ବୁଲୁଛି, ତାର ପିଲା ଛୁଆ ହଉନି।
ଆଉ ତମେ ତ ତାକୁ,
ଡକ୍ଟର କହିଲେ 3 ବର୍ଷ ହେଲାଣି ତମେ ତ ଧରି ବୁଲୁଛ, କେମିତି ପିଲା ଛୁଆ ହବ?
ହଁ, ଆଉ ତ ଡାକ୍ତର କଣ ଭୁଲ କହିଲା? ଆଉ ତମେ ତ ତାକୁ 3 ବର୍ଷ ଧରି।
ଆଉ କଣ ତତେ ତାଙ୍କ ସାଙ୍ଗରେ ଛାଡି ଦିଅନ୍ତି, ନଚର ପଚର ହେଇ ନାଚନ୍ତୁ। ବିଶ୍ୱାସ କରିବନି ସମୁଦି, ମୋର ଯେତେବେଳେ ବୟସ ଥିଲା, ସେତେବେଳେ ମୋ ବୟସ ଥିଲାବେଳେ ମୋର 7 8ଟା ଦିଅର ଥିଲେ, ତାଙ୍କ ସାଙ୍ଗରେ ମୁଁ ଫୁକୁର ଫୁକୁର ହେଇକି ଡିଏଁ। ଆଉ ମୁଁ ଏଇ ବର୍ଷ ରଜ କୁଇନ କମ୍ପିଟିସନର ଦୋଳି ଖେଳ ପ୍ରତିଯୋଗିତା ରଖିଥାନ୍ତି, ଆଉ ଆରି ଭଳିଆ ବାଞ୍ଝି ହେଇଛି କଥା କହିବ ହେଇ ସମୁଦି।
ମୁଁ କୁଆଡେ, ହେ ଭଗବାନ, ମୁଁ କୁଆଡେ ବାଞ୍ଝି
ହଁ, ତୁ ଗୋଟେ ବାଞ୍ଝି ଛେଳି, ବାଞ୍ଝି ନୁହଁ, ବାଞ୍ଝି ଛେଳି ହେଲା ସମୁଦି।
ଛେଳି। ହେ ଭଗବାନ, ଆକାଶ ତୁ ପହିଯା, ମୁଁ ପଶିଯାଏ।
ହେ ରମ କାହିଁ ହେ ସମୁଦି, ଇଏ ଏମିତି ହଉଥାଉ, ତମେ ସନ୍ଧ୍ୟା ବେଳକୁ ମୁଁ ତମକୁ କହିବାକୁ ଆଇଥିଲି, ଟିକେ ଘର ଆଡକୁ ଆସିବ, ଗୋଟାଏ ନିଶାପ ହବ।
ନାଇଁ, ହୁଁ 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 ହୁଁ
ଏ ଚାଞ୍ଚ ଖାଇ ମଉନ ମୁଇଁ ବାନ୍ଧି ମତେ କଥା କହୁଛି, ଆର ମୋର କଥାବାର୍ତ୍ତା ଅଛି।
ପୁଣି କହିଲେ ମତେ ବାଞ୍ଝି।
ଆଉ ମୁଁ ଆଙ୍କ ସାଙ୍ଗରେ ଖାଇବିନି, ଭିନେଇ ଖାଇବି। ତମେ ସନ୍ଧ୍ୟା ବେଳକୁ ଟିକେ ଆସିବ, ମୁଁ ଯାଉଛି ଘର ଆଡେ, ବୁଝିଲା?
ହଉ ସମୁଦୁଣୀ, ତମେ ଯାଉଛ ଯାଅ, ମତେ ଆଉ ତମ ଘରକୁ ଯିବା ପାଇଁ ଇଚ୍ଛା ହଉନି।
କାଇଁ ଆସିବନି? ତମେ ତ କହିଲି ଘର ଆଡେ ଆସିବ, ଆମେ କଥା ହବା।
ନା।
ତମେ କାଇଁ ଆସିବନି?
ନା, ତମେ ମତେ ଭଲ ଲାଗୁନି।
ଅତି ଦୁଷ୍ଟ। କାଇଁ ଆସିବନି?
ତମେ ଯୋଉ ଭଳିଆ କଥାବାର୍ତ୍ତା, ମା, ତମ ବିଷୟରେ ବାହାରେ ଲୋକ ଚର୍ଚ୍ଚା କରୁଛନ୍ତି, ଗୋଟେ ବଢିଆ ସୁନ୍ଦର ବୋହୂ ବୋଲି। ଏ ଶାଶୁ ତ ଆଜିକାଲି ସେ ପୁରୁଣା କାଳିଆ ଢାଞ୍ଚା, ତେଣୁ ତାକୁ ଟିକେ ଆଡଜଷ୍ଟ କରି ଚଳିଯିବାଟା ଦରକାର। ମୁଁ ଯାହା ଭାବୁଛି, ବର୍ତ୍ତମାନ ଜାତକ ଗୁଡାକ ପୁଅ ବୋହୂ ସାଙ୍ଗରେ ନ ପକେଇକିରି ଶାଶୁ ଆଉ ବୋହୂ ଭିତରେ ପଡ଼ିବା ଦରକାର।
ଠିକ, ଆମର
ଶାଶୁ ବୋହୂ ଭିତରେ ଯଦି ପଡ଼ିବ, ତାହେଲେ ରାଜଜଟକ, ତାହେଲେ ବାହାଘର କରିବା ଉଚିତ। ମୁଁ ଯେତିକି ଅନୁଭବ କଲି, ଏ ତମ ଭଳିଆ ବୋହୂକୁ ସେ ଶାଶୁ ନିନ୍ଦୁଛି, ମତେ ଭଲ ଲାଗୁନି। ମୁଁ ନାଇଁ, ସଞ୍ଜୁକୁ ସଞ୍ଜୁକୁ ଯାହା ତମେ ମା ଘରକୁ ଯାଅ, ସଞ୍ଜୁକୁ ମୁଁ ଯାଇ ଘରେ ପହଞ୍ଚିବି।
ବିଶ୍ୱାସ କରିବନି। କେତେ ମାଡ଼ ଗାଳି ଖାଉ।
ପହଞ୍ଚିଲା ପରେ ମୁଁ, ବୁଝିଲ, ତମ ଶାଶୁକୁ ଠିକ କୁନ୍ଦାଇ ଦେବି, ମାନେ ଦେବି।
ଚାରି ଲୋକ ନେଇକିରି।
ହଁ।
ମୁଁ ନହେଲେ ଆଉ ଚଳି ପାରିବି।
ନାଇଁ, ମୁଁ ତ ଯିବି ମୁଁ ଯିବି, ଯାଅ।
ଘର ମୁଁ ଆସୁଛି ଭାଇ।
ଯା। ଯା, ହଉ।
ଆଇଲୁ ନା ଲୋ?
ଆୟୁଷ୍ମତୀ ଭବ। ହଉ ମା, ଯା ଲୋ, ଯା। ଏଡ଼େ ବଢ଼ିଆ ସଣ୍ଠଣା ବୋହୂ, କ'ଣ କହିବ? ବୋହୂଟି ଆମର ସୁନା ମୁଣ୍ଡା, ଯାହା କହିଗଲା ସବୁ ସତ କଥା। ଶାଶୁ ଯାହା କହିଲା ଏଗୁଡ଼ା ମିଛ କଥା।